ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାୟ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ କୁଇଜ୍, ଯାହାକି ଆପଣ ଯେକୌଣସି ପ୍ରତିଯୋଗିତାରେ ଆପଣଙ୍କୁ ନିଶ୍ଚୟ ସହଯୋଗ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ତାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କିଛିଟା ନିଶ୍ଚୟ ଜ୍ଞାନ ଆହରଣ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ? ଉତ୍ତର, 52 ସେକେଣ୍ଡ। ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ କେତେ? ଉତ୍ତର, 3:2। ଭାରତର ଜାତୀୟ ପତାକା କିଏ ଡିଜାଇନ କରିଛନ୍ତି? ଉତ୍ତର, ପିଙ୍ଗଳି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ଜନ ଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଜନ ଗଣ ମନ କିଏ ଲେଖିଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ଭାରତର ରାଷ୍ଟ୍ରଗାନ କ'ଣ ବା ଭାରତର ରାଷ୍ଟ୍ର ଗୀତ କ'ଣ? ଉତ୍ତର, ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। କର ବା ମର କିଏ କହିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ଆପଣ ଏଇଥିରେ ଗୋଟେ କନଫ୍ୟୁଜ ହେବେ। ଭାରତର ଜାତୀୟ ସଙ୍ଗୀତ କହିଲେ ଜନଗଣ ମନକୁ ବୁଝାଏ ଏବଂ ଜାତୀୟ ଗୀତ ବା ରାଷ୍ଟ୍ରଗାନ କହିଲେ ବନ୍ଦେ ମାତରମକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ କିଏ ଥିଲେ? ଉତ୍ତର, ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ୟଙ୍ଗ ଇଣ୍ଡିଆ ଓ ଇଣ୍ଡିଆନ ଓପିନିଅନ କିଏ ଲେଖିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଉତ୍ତର, 3ଟି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର, 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଉତ୍ତର, 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହୁଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଡକ୍ଟର ଭୀମରାଓଜୀ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 1950 ମସିହା ଜାନୁଆରୀ ମାସ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଉତ୍ତର, ଅରଟ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? ଉତ୍ତର, 1947 ମସିହା ଜୁଲାଇ ମାସ 22 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା? ଉତ୍ତର, ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ବାପୁ ବୋଲି ସମ୍ବୋଧନ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କେଉଁ ଉପନ୍ୟାସରୁ ଆସିଛି? ଉତ୍ତର, ଆନନ୍ଦ ମଠ। ଗୋଟେ ମିଷ୍ଟେକ୍ ହେଇଯାଇଛି, ଏଇଟା ଅନନ୍ଦ ମଠ ହେଇଯାଇଛି, ଏଇଟା ଆନନ୍ଦ ମଠ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା? ଉତ୍ତର, ବିହାର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କେଉଁଥିରୁ ଅଣାଯାଇଛି? ଉତ୍ତର, ସାରନାଥ ଅଶୋକ ସ୍ତମ୍ଭରୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର, ଲର୍ଡ ମାଉଣ୍ଟ ବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ ଜେଲରେ ଥିବା ସମୟରେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର, ଯତୀନ୍ଦ୍ରନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହ ମାନବ ଭାବେ କିଏ ପରିଚିତ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ ଷ୍ଟ୍ରଗଲର ରଚୟିତା କିଏ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଦାଣ୍ଡି ଯାତ୍ରା କରିଥିଲେ? ଉତ୍ତର, 1930 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଜନଗଣ ମନ ଜନସାଧାରଣଙ୍କ ଆଗରେ କେବେ ଗାନ କରାଯାଇଥିଲା? ଉତ୍ତର, 1911 ମସିହା ଡିସେମ୍ବର ମାସ 27 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୁନର୍ଜାଗରଣର ଜନକ କିଏ? ଉତ୍ତର, ରାଜା ରାମମୋହନ ରାୟ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଶାସନ ବିରୋଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ? ଉତ୍ତର, ସିପାହୀ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, 1857 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର, 1942 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା କବିତା କିଏ ଲେଖିଛନ୍ତି? ଉତ୍ତର, ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବ୍ରିଟିଶଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନକୁ ଆସିଲା? ଉତ୍ତର, 1858 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିର୍ମିତ ପ୍ରଥମ ଦୁର୍ଗର ନାମ କ'ଣ? ଉତ୍ତର, ଫୋର୍ଟ ସେଣ୍ଟ ଜର୍ଜ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଛନ୍ତି? ଉତ୍ତର, ମୌଲାନା ଅବୁଲ କଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ରାଜନୈତିକ ଦଳ ସହ ଜଡ଼ିତ ଥିଲେ? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନଙ୍କର କେଉଁ କମ୍ପାନୀ ଭାରତକୁ ଶାସନ କରିଥିଲା? ଉତ୍ତର, ଇଷ୍ଟ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1600 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତା ବେଳେ ଇଂଲଣ୍ଡର ରାଜା କିଏ ଥିଲେ? ଉତ୍ତର, ଜର୍ଜ ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଉତ୍ତର, 1919 ମସିହା ଏପ୍ରିଲ ମାସ 13 ତାରିଖରେ। ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କିଏ ଦାୟୀ? ଉତ୍ତର, ଜେନେରାଲ ଡାୟାର। ପରବର୍ତ୍ତୀ ପ୍ରଶ୍ନ, ଜେନେରାଲ ଡାୟାରଙ୍କୁ କିଏ ଗୁଳି ମାରି ପ୍ରତିଶୋଧ ନେଇଥିଲେ? ଉତ୍ତର, ଉଧମ ସିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱରାଜ ଦିବସ କେବେ ପାଳନ କରାଯାଇଥିଲା? ଉତ୍ତର, ଜାନୁଆରୀ 30 ତାରିଖରେ। ଅଶୋକ ଚକ୍ରରେ ଥିବା 24 ଅର କ'ଣ ସୂଚାଇଥାଏ? ଉତ୍ତର, 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ମଧ୍ୟରେ ଉଡ଼ିବା ଉଚିତ? ଉତ୍ତର, ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ବା ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବୋଲି ମଧ୍ୟ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ପତାକାର ଆକୃତି କିପରି? ଉତ୍ତର, ଆୟତକାର। ପରବର୍ତ୍ତୀ ପ୍ରଶ୍ନ, 2024 ମସିହା ଅଗଷ୍ଟ 15କୁ କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ଉତ୍ତର, 78ତମ। ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, ଆପଣ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ପ୍ରଶ୍ନଟି ହେଉଛି, ଭାରତର ସ୍ୱାଧୀନତା ଦିବସରେ ଲାଲକିଲ୍ଲାଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଛି ଫ୍ରେଣ୍ଡସ୍, ନମସ୍କାର।